ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପିରେ ଥିବେ ଆଉ ଲାଇଫ୍କି ବହୁତ ସ୍ମୁଥଲି ଏନ୍ଜୟ କରୁଥିବେ। ତ ଆଜି ଆମେ ଏକ ନୂଆ ଡବିଂ ଆର୍ଟିଷ୍ଟ ବିଷୟରେ ଜାଣିବା, ଯାହାର ନାଁ ହେଉଛି ବାଦଲ ମହାନ୍ତି। ବାଦଲ ମହାନ୍ତି କିଏ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବାଦଲ ମହାନ୍ତି ହେଉଛି, ଆପଣମାନେ ହରି ଭାଇ ହାରେନା ମୁଭି ଦେଖିଥିବେ, ସେଥିରେ ସିଏ ଭିଲେନ୍ କ୍ୟାରେକ୍ଟର କରିଛନ୍ତି।
ମୋର ତା ସମ୍ପତ୍ତି, ତା ଇଣ୍ଡଷ୍ଟ୍ରି, ସବୁ କିଛିର ମାଲିକ କିଏ ଜାଣ? ମୁଁ।
ଏବଂ ଅଶୋକ ସମ୍ରାଟ ମୁଭିରେ ଜଣେ ବିହାରୀ ଗୁଣ୍ଡା କ୍ୟାରେକ୍ଟର କରିଛନ୍ତି ଏବଂ ଲଭ୍.କମ୍ରେ ସେ ହିରୋଇନଙ୍କ ମଝିଆ ଭାଇର କ୍ୟାରେକ୍ଟର କରିଛନ୍ତି।
କରିଦେଇଥାନ୍ତି। ହେଲେ ଇଏ କୁଆଡ଼େ ମୋ ସାନ ଭଉଣୀ, ତା ସାମ୍ନାରେ ଛିଡ଼ାଇ ମୋ ମୁହଁରେ ଜବାବ ଦେଲା। କ'ଣ କହିଲା ଜାଣିଛ? ଇଏ କୁଆଡ଼େ ତାକୁ ଭଲ ପାଏ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିପାରିଲେ କି ବାଦଲ ମହାନ୍ତି କିଏ। ତ ବାଦଲ ମହାନ୍ତି ଜଣେ ଭଲ ଆକ୍ଟର ସହିତ ଜଣେ ଡବିଂ ଆର୍ଟିଷ୍ଟ ମଧ୍ୟ, ଆପଣମାନେ ଜାଣିନଥାଇ ପାରନ୍ତି। ତ ଚାଲନ୍ତୁ ଆମେ ଜାଣିବା ଡବିଂ ଆର୍ଟିଷ୍ଟ ବାଦଲ ମହାନ୍ତି କେଉଁ କେଉଁ ମୁଭିରେ ନିଜର ଭଏସ୍ ଦେଇଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. Odia dubbing superhit movie Priyatama, ସେଥିରେ ଜିତ୍କୁ ନିଜ ଭଏସ୍ ଦେଇଛନ୍ତି ଡବିଂ ଆର୍ଟିଷ୍ଟ ବାଦଲ ମହାନ୍ତି।
କଲର ଛାଡ଼ି ଥରେ ବାହାରକୁ ଆସ, ଦେଖିବା କାହା ଗିଅରରେ କେତେ ଜୋର। Choice is yours.
Odia dub movie ଅଗ୍ନି, ସେଥିରେ ଅଭିଷେକକୁ ଭଏସ୍ ଦେଇଛନ୍ତି ଡବିଂ ଆର୍ଟିଷ୍ଟ ବାଦଲ ମହାନ୍ତି।
ଗୋଟେ ବାଜେ ଝିଅ ବୋଲି ଆମ ଭାଇକୁ ଆପଣ ଚରିତ୍ରହୀନ ବୋଲି ଭାବୁଛନ୍ତି? ଆମ ଭାଇ ସାଙ୍ଗରେ ଆପଣଙ୍କର କୌଣସି ସମ୍ପର୍କ ରହିପାରିବନି। ଜୀବନରେ ଆଉ କୌଣସି ଦିନ ଏ ଘରକୁ ଆସିବେନି।
ଓଡ଼ିଆ ଡବ୍ ମୁଭି ରାଉଡି ମୁନ୍ନା, ସେଥିରେ ପ୍ରଭାସକୁ ଭଏସ୍ ଦେଇଛନ୍ତି ଡବିଂ ଆର୍ଟିଷ୍ଟ ବାଦଲ ମହାନ୍ତି।
ସବୁ ଯାହା ମୁଁ କରୁଛି, ଜନତାଙ୍କୁ ଡରେଇବାକୁ ନୁହେଁ କି ଟଙ୍କା ରୋଜଗାର କରିବା ପାଇଁ ନୁହେଁ। ମୋର ଗୋଟିଏ ଲକ୍ଷ୍ୟ, କାକାର ପତନ।
ଓଡ଼ିଆ ଡବ୍ ମୁଭି କାୟାମତ, ଯେଉଁଥିରେ ଜୁନିୟର ଏନ୍ଟିଆର୍ଙ୍କୁ ଭଏସ୍ ଦେଇଛନ୍ତି ଡବିଂ ଆର୍ଟିଷ୍ଟ ବାଦଲ ମହାନ୍ତି।
ବ୍ଲଡ ଆମର, କଷ୍ଟ ଆମର। ଆମ କଷ୍ଟରେ କୋଟି କୋଟି ଟଙ୍କା ରୋଜଗାର କରିଛୁ, ସେଇ ଟଙ୍କାରେ ତମେ ଅଏସ କରିବ ଏ ସେ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।